ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫ୍ଲେଗସିପ୍ ପ୍ରୋଗ୍ରାମ ଅଛି, ଯେଉଁ ଜିଲ୍ଲାମାନଙ୍କରେ ବିଭିନ୍ନ ଅଭାବ ରହିଛି, ସେ ଅଭାବ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ କିଛି ଏରିଆକୁ ସେ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଭଳି ଗୋଟେ 28ଟି ଏଜେଣ୍ଡା ନେଇ ଗଜପତି ଜିଲ୍ଲାରେ ଆଜି ଆଲୋଚନା ହେଇଛି। ଗଜପତି ଜିଲ୍ଲାରେ ଯେଉଁ ରିଭ୍ୟୁରେ ମୁଁ ଯାହା ଦେଖିବାକୁ ପାଇଲି, ଗଜପତି ଜିଲ୍ଲା ଯେଉଁ 1990 ମସିହାରୁ ସୃଷ୍ଟି ହେବା ପରେ ଜିଲ୍ଲା ଏପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛି ବେସିକ୍ ନିଡ୍ସ ଉପରେ। ଜିଲ୍ଲା ପାଇବା, ଜିଲ୍ଲାର ସୁବିଧାକୁ ପୂରଣ କରିବା ଭିତରେ ବହୁତ ଗ୍ୟାପ୍ ଅଛି। ଜିଲ୍ଲା ମାନ୍ୟତା ପାଇବା, କିନ୍ତୁ ଜିଲ୍ଲାର ଯେଉଁ ମୌଳିକ ସୁବିଧା ଯାହା ରହିଛି, ଯେଉଁ ଆଧାରରେ ଜିଲ୍ଲା ସୃଷ୍ଟି କରାଗଲା, ସେ ଭିତରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହି ଯେଉଁ ଜିଲ୍ଲା ସୃଷ୍ଟି କରାଯାଇଛି, ଆଜି ଡେଟ୍ରେ ଗଜପତି ଜିଲ୍ଲାବାସୀ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଟୁ ଫୁଲଫିଲ୍, କିନ୍ତୁ ଏ ପର୍ଯ୍ୟନ୍ତ ସେଟା ଫୁଲଫିଲ୍ ମିନିମମ୍ ବେସିକ୍ରେ ବି ଆସିପାରୁନାହିଁ। ମୁଁ ପ୍ରଥମ କଥା କହିବି, ଆମର ଯେଉଁ ଗମନାଗମନ ହଉ, ଶିକ୍ଷା ହଉ, ହେଲ୍ଥ ହଉ, ସହିତ ଯେଉଁ ମିନିମମ୍ କମ୍ୟୁନିକେସନ୍ ହଉ, ଟାୱାର କମ୍ୟୁନିକେସନ୍ ହଉ, ୱାଟର ସପ୍ଲାଇ ହଉ, ଇରିଗେସନ୍ ଫେସିଲିଟିସ୍ ହଉ, ମାନେ ଯେତେ କୋର୍ ଇସ୍ୟୁସ୍ ଅଛି, ଯେଉଁଟାକୁ ଆଧାର କରି ଜୀବନଟା ସରଳ କରାଯାଏ, ଏଇ ଜିଲ୍ଲାରେ ବହୁତ ଅଭାବ ଅଛି। ମୋର ଅନୁରୋଧ ଯେ ଆଜିର ଯେଉଁ ରିପୋର୍ଟ ସବୁ ପ୍ରିପେୟାର ହେବା ପରେ ମୁଁ ତ ପ୍ରଧାନମନ୍ତ୍ରୀଙ୍କୁ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଆଉ ମୋର ରିକ୍ୱେଷ୍ଟ ବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଗଜପତି ଜିଲ୍ଲାକୁ ସିଏ ଥରେ ଆସନ୍ତୁ, ରିଭ୍ୟୁ ନିଅନ୍ତୁ, ଆଉ ଗଜପତି ଜିଲ୍ଲାର ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ରହିଛି ତାକୁ ପୂରଣ କରିବାରେ ତାଙ୍କ ଶାସନ ପ୍ରଶାସନକୁ ସେଭଳି ନିର୍ଦ୍ଦେଶ ବି ଦିଅନ୍ତୁ। ମୁଁ କାହିଁକି ଏ କଥା କହିଲି, ମୁଁ ଆଜି ବହୁତ ମୋ ମନ ଭିତରେ କଷ୍ଟ ଆସିଛି ଯେ ବେସିକ୍ ଜିନିଷ ଯେଉଁଟା ନ ପାଇବେ, ଗୋଟେ ଗାଇନିକ୍ ଡକ୍ଟରଟି ଏଠି ନାହାନ୍ତି, ଗୋଟେ ENT ଡକ୍ଟରଟି ଜିଲ୍ଲାରେ ନାହିଁ। ଜିଲ୍ଲାର 323 ପୋଷ୍ଟ 100 ପୋଷ୍ଟ ଡକ୍ଟର ଅଛନ୍ତି। ବହୁତ ଲୋକ ଆନ୍ଧ୍ରା ଯାଉଛନ୍ତି ଆଉ ଭୁବନେଶ୍ୱର ଯାଉଛନ୍ତି, ବ୍ରହ୍ମପୁର ଯାଉଛନ୍ତି, କଟକ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ। ଲୋକଙ୍କର ଇନକମ୍ ସୋର୍ସର ସେମିତି ବି ସମ୍ବଳ ନାହିଁ। ସେଭଳି ସ୍ଥଳରେ ଯେତେବେଳେ ଦୂରକୁ ଯିବା ଆଉ ଗମନାଗମନ ବ୍ୟବସ୍ଥା ଅଭାବ ଥିବା, ସେ ଭିତରେ ଯେଉଁ ସମୟଟା ବିତି ଯାଉଛି ଆଉ ଲୋକଙ୍କର ପ୍ରାଣ ହରାଉଛନ୍ତି, ଏଇଟା ବହୁତ କଷ୍ଟ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଉ ବିଜେପି ପାର୍ଟି ବି ନିଷ୍ପତ୍ତି ନେଇଛି ଗଜପତି ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ପାଇଁ, ମୋର ଆଶା ବିଶ୍ୱାସ ଏ ବଜେଟରେ ସେଇ କଲେଜଟିକୁ ପୂରଣ କରିବେ, ଏ ଆଶା ବିଶ୍ୱାସ ଅଛି ମୋର ଆଶା। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଏ ବର୍ଷ ବଜେଟରେ ଡିକ୍ଲେୟାର ହେଲେ ମୁଁ ବହୁତ ଖୁସି ହେବି ଯେ ମୋତେ ନିର୍ବାଚିତ କରିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ରଖିଛନ୍ତି, ମେଡ଼ିକାଲ କଲେଜଟାକୁ ଏ ବର୍ଷ ଡିକ୍ଲେୟାର କରନ୍ତୁ।
ସାର୍, ମେଡିକାଲରେ ବର୍ତ୍ତମାନ ବି ଯୋଉ ରକ୍ତ ପରୀକ୍ଷା କେନ୍ଦ୍ର ଅଛି, ସେଟାକୁ ଗଲେ ସେମାନେ ପଠେଇ ଦଉଛନ୍ତି, ପଇସା ଖର୍ଚ୍ଚ ହଉଛି।
ଏଇଠି ବି ନାହିଁ। ଏଇଠି ବି ଆଇସିୟୁର ଫେସିଲିଟି ନାହିଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ।
ରକ୍ତ ପରୀକ୍ଷା କେନ୍ଦ୍ର ଯୋଉଟା ରକ୍ତ ପରୀକ୍ଷା ବିଭିନ୍ନ କଷ୍ଟ ହବା କଥା, ସେମାନେ କ୍ଲିନିକକୁ ପଠେଇ ଦଉଛନ୍ତି, ସେଠି କରୁନାହାନ୍ତି।
ଆଜି ଆମେ ଯେଉଁ ଏକ୍ଜିଷ୍ଟିଂ ରିପୋର୍ଟ ନେଲେ, ସେ ଯେଉଁ CDMO detail report ଦେବେ, ଆପଣମାନେ ମଧ୍ୟ ମୋତେ ରିପୋର୍ଟ ଦିଅନ୍ତୁ, ଆକୁ ଇନକ୍ୱାରି କରିକି ନିଶ୍ଚୟ ଆକ୍ସନ୍ ନେବା। ଆଉ ଗଜପତି ଜିଲ୍ଲାରେ ଯେଉଁ ଅଭାବ ରହିଛି ତାକୁ ଗୋଟେ ଆଗୁଆ ଜିଲ୍ଲା ପାଇଁ ସମସ୍ତଙ୍କର ସହଯୋଗ, ମୁଁ ଖାଲି କ୍ରିଟିସିଜମରେ କି କାହାକୁ କରିକି ମୋର ଲକ୍ଷ୍ୟ ନୁହଁ, ସମସ୍ତଙ୍କ ସହଯୋଗରେ, ପ୍ରଶାସନ ଶାସନ ତଥା ଲୋକଙ୍କ ମାନେ ସହଯୋଗରେ, ଜିଲ୍ଲା ପ୍ରଶାସନ ଆପଣମାନଙ୍କ ସହଯୋଗରେ ଜିଲ୍ଲାର ଯେଉଁ ମୌଳିକ କିଛି ସମସ୍ୟା ଅଛି, କି ଇମ୍ପର୍ଟାଣ୍ଟ, ସବୁ ଆଗେ ତ ସମାଧାନ 5 ବର୍ଷରେ ମୁଁ କରିଦେଇପାରିବି, କହିପାରିବି, କିନ୍ତୁ କି ଇମ୍ପର୍ଟାଣ୍ଟ ହେଲ୍ଥ ସେକ୍ଟର ହଉ, କମ୍ୟୁନିକେସନ ସେକ୍ଟର ହଉ, ଏ ଯେଉଁ ଲାଇଭଲିହୁଡ଼ ହଉ, ଏ ଜାଗାରେ ପ୍ରାୟୋରିଟି ଦେଇକି କାମ କରିବା, ଏ ବିଶ୍ୱାସ ମୋର ଅଛି।
ଦିଶା ମିଟିଂ ରହିଥିଲା।
ଗଜପତି ଜିଲ୍ଲାରେ ଦିଶା ମିଟିଂ ବହୁତ ସୁନ୍ଦର ଭାବରେ ଚାଲିଥିଲା, କିନ୍ତୁ ଯେତେବେଳେ ରୁରାଲ ୱାର୍କସ ଡିଭିଜନକୁ ଆସିଲା ପରେ ସେ ଅନସାଟିସ୍ଫାଇଡ ହେଲେ ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଡକ୍ଟର ପାଣିଗ୍ରାହୀ ମହୋଦୟ, ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ। କାରଣ ସେ ଲୋକଙ୍କର କାମ କରି କରି ଆସିଛନ୍ତି, ତାଙ୍କର ଅଭିଜ୍ଞତା ବହୁତ ଅଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାଙ୍କର। ଯଦି ସେ କିଛି କମ୍ପ୍ଲେଣ୍ଟ ଯଦି ଲୋକମାନେ ଦେଲେ ବା କିଛି ଯେ ବ୍ଲକ ପ୍ରତିନିଧି, ଚେୟାରମ୍ୟାନ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, MLA ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ଯଦି ଦେଇଥିବେ।
ତାର ଯଦି କାର୍ଯ୍ୟକାରୀ କରେକ୍ଟ ହେଉନଥିବେ, ଯଦି ସେ ଅନୁସାରେ ଯଦି ସେମାନେ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସେ ଅଫିସରକୁ ଉଠେଇଲେ ଏବଂ ମାଗିଲେ। ସେ ତଥ୍ୟ ମୁଁ ମାଗିଥିଲି, ଦେଲୁନି କାହିଁକି? ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ଆଭଏଡ଼ କଲା ଭଳିଆ କରିଥିବେ, ଆମକୁ ଭଣ୍ଡେଇଲା ଭଳିଆ କରୁଥିବେ, ତ ଲୋକଙ୍କୁ, ସାଂସଦଙ୍କୁ ଯେତେବେଳେ ଭଣ୍ଡେଇ ପାରୁଛନ୍ତି, ସାଧାରଣ ଲୋକାଲ ପ୍ରତିନିଧିମାନଙ୍କୁ କ'ଣ ଅଛି? ତେଣୁ ଆଜି ଆଜି କାଲି କାଲି କହିଲେ ହବ ନାହିଁ। ଯେତେବେଳେ ଯୋଉଟା କାମ ପାଇଁ ଦିଆହେଇଛି ସେ କାମ କରିବେ। ମୋତେ ଟାଇମ୍ ଫିକ୍ସବୁଲ୍ କରନ୍ତୁ, ମାସେ ନା 2 ମାସ ନା 3 ମାସ ନା 4 ମାସ ନା 6 ମାସ ଟାଇମ୍। ତେଣୁ ସେଭଳିଆ ଲୋକ ଦରକାର ଥିଲା। ମୁଁ ଆଜି 30 ବର୍ଷ ମୋର ରାଜନୀତିକ ଅଭିଜ୍ଞତା ଭିତରେ ଗୋଟେ ଡକ୍ଟର ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏଭଳିଆ ତାଙ୍କର କାର୍ଯ୍ୟକ୍ରମ ଦକ୍ଷତା ଯୋଗୁଁ ମୁଁ ଖୁସି ଆଉ ପ୍ରଶଂସନୀୟ କରୁଛି, ପ୍ରଶଂସା ବି କରୁଛି। ଆଗକୁ ଆମର ଗଜପତି ଜିଲ୍ଲା ତାଙ୍କର ଏଇ ନେତୃତ୍ୱରେ ଅଫିସର ମାନେ ସୁଧୁରିଯିବେ, ଠିକ ଢାଞ୍ଚାରେ କାମ କରିବେ।